ଧୋନି ନୁହେଁ, ଏହି ଖେଳାଳି ହେଉଛନ୍ତି କ୍ୟାପ୍ଟେନ କୁଲ୍। ସେହ୍ୱାଗ ଏହି ଖେଳାଳିଙ୍କୁ ଦେଲେ ମାହିଙ୍କର ଉପାଧି। ଏମ୍ଏସ୍ ଧୋନି ନିଜର ଶାନ୍ତ ସ୍ୱଭାବ ଏବଂ ସବୁଠାରୁ କଠିନ ପରିସ୍ଥିତିରେ ଶାନ୍ତ ରହିବାର କ୍ଷମତା ପାଇଁ ଜଣାଯାଆନ୍ତି। ସେ ଅନେକ କଷ୍ଟଦାୟକ ପରିସ୍ଥିତିରେ ଭାରତ ଏବଂ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ କରିଛନ୍ତି। ଏହି କାରଣରୁ କ୍ରିକେଟ ଜଗତ ମହାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ କ୍ୟାପ୍ଟେନ କୁଲ୍ ନାମ ଦେଇଛି। ତେବେ ଧୋନିଙ୍କ ପୂର୍ବତନ ସାଥୀ ତଥା କିମ୍ବଦନ୍ତୀ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗ ଅନୁଭବ କରୁଛନ୍ତି ଯେ ଏହି କ୍ରିକେଟର ନୂତନ ମିଷ୍ଟର କୁଲ୍ ମୁକୁଟ ପିନ୍ଧିବାର ସମୟ ଆସିଛି। ବାସ୍ତବରେ ସେହ୍ୱାଗ ଏଜବାଷ୍ଟନଠାରେ ଇଂଲଣ୍ଡ ବିପକ୍ଷ ଆସେସ୍ 2023ର ପ୍ରଥମ ଟେଷ୍ଟରେ ଜବରଦସ୍ତ ବିଜୟ ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଏହି ଉପନାମ ଦେଇଛନ୍ତି। ପ୍ୟାଟ୍ କମିନ୍ସ କେବଳ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଇନିଂସରେ କେବଳ ବୋଲିଂରେ ନୁହେଁ, ବରଂ ବ୍ୟାଟିଂ ଦ୍ୱାରା ନିଜର ସାହସିକତା ପ୍ରଦର୍ଶନ କରିଥିଲେ। ଜିତିବା ପାଇଁ ଅଷ୍ଟ୍ରେଲିଆ 282 ରନ୍ ଆବଶ୍ୟକ କରୁଥିଲା ଏବଂ ଦଳର ସ୍କୋର 209ରେ 7 ଥିଲା, ଯେତେବେଳେ ଅଧିନାୟକ Pat Cummins wicket keeper batsman Alex କେରିଙ୍କ ସହ କ୍ରିଜ୍କୁ ଆସିଥିଲେ। ଏ ସମୟରେ ଆଲେକ୍ସଙ୍କୁ ୱିକେଟ୍ ଯିବା ପରେ ଅଧିନାୟକ ନାଥନଙ୍କ ସହ ମିଶି ଏକ ଉତ୍କୃଷ୍ଟ ଇନିଂସ ଖେଳି ଦଳକୁ ବିଜୟ କରିଥିଲେ। କମିନ୍ସ 73 ବଲ୍ରେ 44 ରନ୍ ସଂଗ୍ରହ କରିଥିଲେ। ଏ କାରଣରୁ ସେହ୍ୱାଗ କମିନ୍ସଙ୍କୁ ବିଶ୍ୱ କ୍ରିକେଟର ନୂତନ ମିଷ୍ଟର କୁଲ୍ ବୋଲି କହିଛନ୍ତି। ଆହୁରି ମଧ୍ୟ ଏହି ମ୍ୟାଚ୍କୁ ଶ୍ରେଷ୍ଠ ଟେଷ୍ଟ ମ୍ୟାଚ୍ ମଧ୍ୟରୁ ବର୍ଣ୍ଣନା କରାଯାଇଛି। ସେହ୍ୱାଗ ଟ୍ୱିଟ୍ କରି ଲେଖିଛନ୍ତି, "ଆକର୍ଷଣୀୟ ଟେଷ୍ଟ ମ୍ୟାଚ୍। ସାମ୍ପ୍ରତିକ ସମୟରେ ମୁଁ ଦେଖିଥିବା ସର୍ବୋତ୍ତମ ମ୍ୟାଚ୍ ମଧ୍ୟରୁ ଗୋଟିଏ। ଟେଷ୍ଟ କ୍ରିକେଟ ହେଉଛି ସର୍ବୋତ୍ତମ କ୍ରିକେଟ। ବିଶେଷ କରି ପାଣିପାଗକୁ ବିଚାର କରି ଇଂଲଣ୍ଡର ଶେଷ ଇନିଂସ ଘୋଷଣା କରିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା। ଏଭଳି ପରିସ୍ଥିତିରେ ଖ୍ୱାଜା ଉଭୟ ଇନିଂସରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଟେଷ୍ଟ କ୍ରିକେଟରେ କ୍ୟାପ୍ଟେନ୍ କମିନ୍ସ ହେଉଛନ୍ତି ନୂତନ ମିଷ୍ଟର କୁଲ୍। ଚାପରେ ମଧ୍ୟ କମିନ୍ସ ଏକ ଭଲ ଇନିଂସ ଖେଳିଥିଲେ ଏବଂ ଲିଓନଙ୍କ ସହ ଅଧିନାୟକଙ୍କର ଏହି ସହଭାଗିତା ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ମରଣୀୟ ରହିବ।"